ବାଂଲାଦେଶୀମାନଙ୍କୁ ସାହାଯ୍ୟ କରିଥିଲା ଭାରତ ଏବଂ ସେମାନେ ଏତେ ନିମକ ହରାମ, ବର୍ତ୍ତମାନ ସେମାନେ ପ୍ରଥମେ ସାଜୁଛନ୍ତି, ଆମ ବିରୋଧୀ ହେଉଛନ୍ତି। ଭାରତ ଯଦି ପାଣି ବନ୍ଦ କରିଦିଏ ସେଠି, ତାହେଲେ ସେ ଚଳିପାରିବେନି। ଆମେ ଯଦି ଦେଖିବା, ଟ୍ରମ୍ପ କାହାର ନୁହେଁ। ଭାରତ ଯେତେବେଳେ ରୁଷ ଠାରୁ ତୈଳ କିଣୁଛି, ଆମେରିକା ମନା କରୁଛି ଯେ ରୁଷ ଠାରୁ ତୈଳ କିଣିବା ପାଇଁ। ଆମେରିକାର ଶତ୍ରୁ ସଦାବେଳେ ଚାଇନା, କାରଣ ଚାଇନାକୁ ସେ କେତେବେଳେ ଭାବିବ ନାହିଁ ଯେ ଚାଇନା ସଦାବେଳେ ଉପରକୁ ଯାଉ ଏବଂ ଚାଇନା କେତେବେଳେ ଭାବିବାନି ଆମେରିକା ଉପରକୁ ଯାଉ। ନେପାଳ, ଶ୍ରୀଲଙ୍କା, ବାଂଲାଦେଶ, ଏଇ ପାକିସ୍ତାନ, ଏଇ ଚାରିଟା ଯାକ ଏକକାଳୀନ ଚାରିପଟୁ ଭାରତ ଧ୍ୱଂସ କରିଦେବ, ତା ପାଖରେ ଯେଉଁ ଶକ୍ତି ଅଛି। ବର୍ତ୍ତମାନ ଭାଇ ହେଉଛି ସଦାବେଳେ ଆମର ଶତ୍ରୁ। ଗାଁ ଭିତରେ ଆପଣ ପାଖ ପଡ଼ୋଶୀ ଆପଣ ସଦାବେଳେ ଶତ୍ରୁ ଥିବ। ଆପଣ ବିଲ ପାଖରେ ଯେଉଁ ଲୋକଟି ବିଲ କରିଥିବ, ସିଏ ଆପଣ ସଦାବେଳେ ଶତ୍ରୁ ଥିବ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରସଙ୍ଗ ନୂଆ ନୂଆ ଆସୁଥିବ, ପ୍ରସଙ୍ଗ ନେଇ ଆମେ ଆପଣଙ୍କ ପାଖକୁ ନିଶ୍ଚୟ ପହଞ୍ଚୁଥିବୁ। ତ ଏହିପରି ଗୋଟେ ଏମିତି ପ୍ରସଙ୍ଗ ନେଇ ଆପଣଙ୍କ ପାଖକୁ ପହଞ୍ଚିଛୁ, ଯାହାକୁ ଶୁଣିଲେ ଆପଣଙ୍କ ମୁଣ୍ଡ ବିନ୍ଧା ନ ହେଉଥିଲେ ବି ହେବ। ଆପଣମାନେ ରାଜ୍ୟ ରାଜନୀତି ସବୁବେଳେ ସରଗରମ ଶୁଣିଥିବେ, କିନ୍ତୁ ଯଦି ଅନ୍ତର୍ଜାତୀୟ ରାଜନୀତିକୁ ଯିବେ, ସିଏ ସବୁବେଳେ ସରଗରମ ନୁହଁ, ପ୍ରତ୍ୟେକ ମୁହୂର୍ତ୍ତରେ ତାହା ପରିବର୍ତ୍ତନ ହୋଇଥାଏ। ତେବେ ପ୍ରତ୍ୟେକ ମୁହୂର୍ତ୍ତରେ ପରିବର୍ତ୍ତନ ହେଉଥିବା ଏଇ ରାଜନୀତିରେ ଅନେକ ସାରା ଗୋଟି ଚଳାନ୍ତି ଆଉ ଅନେକ ସାରା ଗୋଟି ହିସାବରେ ସେ ଖେଳରେ ଫସିଯାଆନ୍ତି। ତ ସେମିତି କିଛିଟା ଯେଉଁ ଫସିଯିବା ଯାଉଥିବା ବା ଫସିଯିବା ପାଇଁ ପ୍ରେରିତ ହେଉଥିବା କ୍ୟାରେକ୍ଟର ସବୁ ରହୁଛନ୍ତି ପାକିସ୍ତାନ, ଶ୍ରୀଲଙ୍କା, ଇଏ ସବୁ ଦେଶ ରହିଛନ୍ତି ତା ଭିତରେ। କାହିଁକି ଆମେ କହୁଛୁ ଫସି ଯାଇଥିବା ଦେଶ? କାରଣ ଆମେରିକା, ଚାଇନା ଭଳି ବଡ଼ ବଡ଼ ଇକୋନୋମି ଥିବା ଦେଶ ସେମାନଙ୍କୁ ନିଜ ହାତ ମୁଠାରେ ଆଣିବା ପାଇଁ ଚେଷ୍ଟା କରନ୍ତି ଆଉ ସେ ନିର୍ଦ୍ୱନ୍ଦ୍ୱରେ ତାଙ୍କ ହାତ ମୁଠାକୁ ଚାଲିଯାଆନ୍ତି। ତେବେ ପାକିସ୍ତାନ ଆଉ ରହିଛନ୍ତି ଯେଉଁ ଶ୍ରୀଲଙ୍କା, ପାକିସ୍ତାନ ଆଉ ଶ୍ରୀଲଙ୍କା ମଧ୍ୟରେ ଥିବା ଗୋଟେ ବଡ଼ ରିଲେସନ୍ ହେଉଛି ଚାଇନା ସହିତ ତାଙ୍କ ସମ୍ପର୍କ। ଚାଇନା ସହିତ ପାକିସ୍ତାନ ଆଉ ଶ୍ରୀଲଙ୍କାର ଯେଉଁ ନିବିଡ଼ ସମ୍ପର୍କ, ସେ ଭାବନ୍ତି ଯେ ଚାଇନା ଆମକୁ ସାହାଯ୍ୟ କରୁଛି, କିନ୍ତୁ ଚାଇନା ଜାଣିଛି ଯେ ମୋତେ ତାଙ୍କର ସେଠି ବେସ୍ ତିଆରି କରିବାର ଅଛି ଆଉ ବେସ୍ ତିଆରି କରି ମୁଁ ତାଙ୍କୁ କେମିତି ଫସେଇବାର ଅଛି। ତ ଆମେରିକା ହେଉଛି ଚାଇନାର ଗୋଟେ ପ୍ରତିରୂପ ଭଳି। ସେ ମଧ୍ୟ ସେଇଆ ଚାହେଁ ଯେ ମୁଁ ତାଙ୍କୁ ଯେଉଁ ଏଡ଼୍ ଦେଉଛି, ମୁଁ ତାଙ୍କୁ ଯେଉଁ ସାହାଯ୍ୟ ଦେଉଛି, ସେ ସାହାଯ୍ୟ ପ୍ରତିବଦଳରେ ସେ ମୋତେ କ'ଣ ଦେବେ ନା ତାଙ୍କର ଯେଉଁ ରାଜ୍ୟ ଅଛି ବା ତାଙ୍କର ଯେଉଁ ଦେଶମାନଙ୍କର ଯେଉଁ ଟେରିଟୋରି ଅଛି, ତା ଭିତରେ ଆମକୁ ବେସ୍ ତିଆରି କରିବାକୁ ଦେବେ। ତ ଏ କଥା ଆଜି ଆମେ କାହିଁକି କହୁଛୁ? ଏ କଥା କହିବାର ଗୋଟିଏ କାରଣ ହେଉଛି, ଭାରତ ଯିଏ ଗୋଟେ ପ୍ରଗତିଶୀଳ ଦେଶ ବା ଗୋଟେ ଡେଭଲପିଂ ନେସନ୍, ଡେଭଲପିଂ ନେସନ୍ରେ ୱାର୍ ହେଉଛି ଗୋଟେ ସବୁଠାରୁ ବଡ଼ ବାଧକ ସମସ୍ତ ପ୍ରକାର ବିକାଶ ପାଇଁ। ଯଦି ଆପଣ ବିକାଶ କରିବା ପାଇଁ ଚାହିଁବେ ଆଉ ତା ମଧ୍ୟରେ ଗୋଟେ ଛୋଟିଆ ୱାର୍ ହେଇଯାଉଛି, ତେବେ ସବୁ ବିକାଶ ଏକାଥରେ ଠପ୍ ହେଇଯିବ। ତାହା ହେଇଯିବ ଆପଣଙ୍କ ପାଇଁ ସବୁଠାରୁ ବଡ଼ ଅଭିଶାପ। ଆଉ ଏଥିପାଇଁ କେବଳ ମୁଁ ନୁହଁ, କେବଳ ଆପଣ ନୁହଁ, ସାରା ଭାରତବାସୀ ଟେନସନରେ ପଡ଼ିଯିବେ। ତେବେ ୱାର୍ ଲାଇକ୍ ସିଚୁଏସନ୍ ତିଆରି ନ ହେଉ ବା ସେମିତିଆ କ୍ରିଏଟ୍ ନ ହେବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇପାରିବ, ସେଥିପାଇଁ ସରକାର ସଦାସର୍ବଦା ଚେଷ୍ଟାରତ। ସେଥିପାଇଁ ଆମର ଏକ୍ସଟର୍ନାଲ୍ ଆଫେୟାର୍ସ ମଧ୍ୟ ଅଛି, ଯିଏକି ଆମ ଏକ୍ସଟର୍ନାଲ୍ ଆଫେୟାର୍ସକୁ ମ୍ୟାନେଜ୍ କରେ। ତେବେ ଆଜି ଆମେ ସେ ଏକ୍ସଟର୍ନାଲ୍ ଆଫେୟାର୍ସଙ୍କ ବିଷୟରେ କଥା ହେବା, ଯିଏକି ଆମକୁ ବୁଝେଇବ ଯେ ଭାରତ ଆଉ ତାର ଯେଉଁ ପଡ଼ୋଶୀ ଦେଶ ରହିଛନ୍ତି ତାଙ୍କ ମଧ୍ୟରେ ଏକ୍ସଟର୍ନାଲ୍ ଆଫେୟାର କେମିତି ରହିଛି। ତେବେ ଏ ନେଇ ଏଇ ଯେଉଁ ପ୍ରସଙ୍ଗ ପୁରା ରହିଛି, ଏ ସବିଶେଷ ଆଲୋଚନା କରିବା ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ସୁକାନ୍ତ କୁମାର ମହାନ୍ତି। ତେବେ ସିଧାସଳଖ ତାଙ୍କୁ ପଚାରିବା ଯେ ଭାରତ ସହିତ ଯେଉଁ ପଡ଼ୋଶୀ ଦେଶ ସବୁ ରହିଛନ୍ତି ତାଙ୍କର ସମ୍ପର୍କ କିପରି ରହିଛି। ସିଧାସଳଖ ତାଙ୍କ ପାଖକୁ ଯିବା। ସାର୍, ସୂଚନା ଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନର ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ଭାରତ ଯିଏକି ଗୋଟେ ପ୍ରଗତିଶୀଳ ଦେଶ, ସେ ସମୟରେ ତାକୁ ଦରକାର ମୋତେ ପଇସା ଯେଉଁ ରହିଛି ମୋ ପାଖରେ ଟ୍ୟାକ୍ସ ପଇସା, ଆମ ଟ୍ୟାକ୍ସ ପେୟରମାନଙ୍କ ପଇସା, ସେ ପଇସା ବିକାଶରେ ୟୁଜ୍ ହେଉ, ନା କି ଅନ୍ୟ ଦେଶମାନଙ୍କ ସାଙ୍ଗରେ ବାଡ଼ିଆ ପିଟାରେ ଆମେ ଲସ୍ କରିବା। ଅପରେସନ୍ ସିନ୍ଦୁର ହେଇଗଲା, ଇଏ ବି ସବୁ ଆମ ପାଇଁ ଗୋଟେ ଗୋଟେ ଚେକ୍ ପଏଣ୍ଟ ଯେ ଆମେ ଏଇଠାରୁ ଦୂରରେ ରହିବା, କେମିତି ଯୁଦ୍ଧର ଯେଉଁ ପରିସ୍ଥିତି ଅଛି, ଯୁଦ୍ଧର ପରିସ୍ଥିତି କେମିତି ନ ଆସିପାରିବ ସେଇଟା ଆମେ ଭାବିବା। କିନ୍ତୁ ଭାରତର ଅର୍ଥନୀତିକୁ ଦେଖି ଭାରତର ଯେଉଁ ଏକ୍ସଟର୍ନାଲ୍ ଆଫେୟାର ଅଛି ବା ବୈଦେଶିକ ବ୍ୟାପାର ଯେଉଁ ରହିଛି, ତାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ କୌଣସି ଦେଶ କେବେ ଚାହେଁ ନାହିଁ ବା ଆମ ଭାରତ ଭଳି ଧର୍ମନିରପେକ୍ଷ ରାଷ୍ଟ୍ର ଚାହେଁ ନାହିଁ କୌଣସି ଦେଶ ସହିତ ଶତ୍ରୁତା କରିବା। ଆମର ଲକ୍ଷ୍ୟ ନୁହେଁ, ଯାହା ଆମ ଭାରତୀୟମାନଙ୍କର ପରମ୍ପରା। ଏବଂ ଏବେ ଯେଉଁ ମୋଦି ସରକାର ଆସିଛନ୍ତି, ମୋଦି ସରକାରଙ୍କର ଗୋଟେ ବଡ଼ ପଦକ୍ଷେପ ହେଉଛି ବାହ୍ୟ ରାଷ୍ଟ୍ରଙ୍କ ସହିତ ଭଲ ସୁସମ୍ପର୍କ ରଖି ଆସିଛନ୍ତି। ମୋଦିଙ୍କର ଏଇଟା ଗୋଟେ ମାନେ ତାଙ୍କ ରାଜନୈତିକ କ୍ୟାରିୟର ନୁହଁ, ଏଇଟା ତାଙ୍କ ବ୍ୟକ୍ତିଗତ ଜୀବନ। ଯଦି ଆମେ ଦେଖିବା, ପ୍ରାୟ ବୋଧହୁଏ 200ରୁ ଅଧିକ ରାଷ୍ଟ୍ର ସହିତ ଭଲ ସମ୍ବନ୍ଧ ଅଛି ଭାରତର। କିନ୍ତୁ ପ୍ରଥମ କଥା ହେଉଛି ଦେଶର ସୁରକ୍ଷା। କୌଣସି ସରକାର ହୁଅନ୍ତୁ, କେବେ ଚାହେଁ ନାହିଁ ତା'ର ସୁରକ୍ଷାକୁ କେବେ ପ୍ରତିହତ ନ ହେଉ ଅନ୍ୟ ରାଷ୍ଟ୍ର ସପୋର୍ଟ ଅନ୍ୟ ରାଷ୍ଟ୍ର ଯେତେବେଳେ ତାକୁ ଆକ୍ରମଣ କରିବ ବା ତା ସହିତ ଶତ୍ରୁତା କରିବ, ସିଏ କେବେ ନିଜକୁ ଛୋଟ ମଣିବନି। ଏବଂ ଭାରତ ବର୍ତ୍ତମାନ ଆପଣ ଯଦି ଦେଖିବେ, ବିଶ୍ୱର ତୃତୀୟ ବିକାଶଶୀଳ ରାଷ୍ଟ୍ର ବା ସବୁଠାରୁ ଗୋଟେ ଚାଇନା ହେଉ, ଆମେରିକା, ଲଣ୍ଡନ ଭଳି ରାଷ୍ଟ୍ରଙ୍କ ସହିତ ସେ ବର୍ତ୍ତମାନ ଜାପାନ ଭଳି ସମସ୍ତଙ୍କ ସମତୁଲ ହୋଇଗଲାଣି। କାରଣ ଅର୍ଥନୀତି କ୍ଷେତ୍ରରେ ଦେଖନ୍ତୁ, ସାମରିକ କ୍ଷେତ୍ରରେ ଦେଖନ୍ତୁ, ସବୁ କ୍ଷେତ୍ରରେ ଦେଖିଲେ ଭାରତ ବର୍ତ୍ତମାନ ସ୍ୱାଧୀନତା ପରଠାରୁ ଆସ୍ତେ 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 ବଢ଼ି ଚାଲିଛି। ଏବଂ ଆପଣ ଯେତେବେଳେ ଦେଖିଥିବେ, ପ୍ରଥମେ ବାଜପେୟୀ ଆସିଲେ, ପରୀକ୍ଷଣ ମାନେ ସିଏ ପରୀକ୍ଷଣ କଲେ ପରମାଣୁ ଏବଂ ପୋଖରାନ ଯେତେବେଳେ ପରୀକ୍ଷଣ କଲେ, ସେତେବେଳେ ତାଙ୍କୁ ବାସନ୍ଦ କରାଯାଇଥିଲା ବିଭିନ୍ନ ରାଷ୍ଟ୍ରରୁ, ବିଶେଷ କରି ଆମେରିକା ମଧ୍ୟ ତାଙ୍କୁ ବାସନ୍ଦ କରିଦେଇଥିଲା। କିନ୍ତୁ ସେ ହାରି ନଥିଲେ ଏବଂ ସେ ନତମସ୍ତକ ମଧ୍ୟ ହୋଇନଥିଲେ। ତାପରେ ଆପଣ ଆଗକୁ ଯଦି ଚାଲିଯିବେ, ତା ପୂର୍ବରୁ ଇନ୍ଦିରା ଗାନ୍ଧୀ ମଧ୍ୟ, ଯେତେବେଳେ ଇନ୍ଦିରା ଗାନ୍ଧୀ ଜଣେ ନାରୀ ନେତ୍ରୀ ହେଇକି ଚମକେଇଥିଲେ ସାରା ବିଶ୍ୱକୁ, କାରଣ ତାଙ୍କର ଏତେ ଦବଦବା ଥିଲା, ପ୍ରାୟ କଣ୍ଟ୍ରିର ରାଷ୍ଟ୍ର ମୁଖ୍ୟମାନେ ତାଙ୍କୁ ଭୟ କରୁଥିଲେ। ତତ୍ପରେ ଆମର ଦେଖିବେ, ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ଆସିଥିଲେ, ସେ କହିଥିଲେ ଜୟ ଯବାନ ଜୟ କିଷାନ, ମାନେ ଯବାନମାନଙ୍କୁ ତାଙ୍କର ପ୍ରଥମ ଅଧିକାର ଦେଇଥିଲେ ଏବଂ କିଷାନମାନଙ୍କୁ। ଯଦି ଆମର ରାଷ୍ଟ୍ରରେ କୃଷି ଉତ୍ପାଦନ ଠିକ୍ ହେଲା, ଆମକୁ ପେଟକୁ ଦାନା ମିଳିବ। ଯଦି ଯବାନମାନଙ୍କର ସୁରକ୍ଷା ହେଲା ବା ଯବାନମାନଙ୍କୁ ଶକ୍ତିଶାଳୀ କରାଯିବ, ତାହେଲେ ପଡ଼ୋଶୀ ରାଷ୍ଟ୍ର।
ଇଏ ତ ଆମ ଦେଶ ଭିତରେ ସବୁ ଠିକ୍ଠାକ୍ ଅଛି। ଦେଶ ଭିତରେ ବର୍ତ୍ତମାନର ଯେଉଁ ପୂର୍ବ କଥା ନ କହିକି ଆମେ ବର୍ତ୍ତମାନ ମୂଳକୁ ପଳେଇ ଆସିବା। ବର୍ତ୍ତମାନର ଯେଉଁ ସରକାର ଚାଲିଛି, ସେ ଦେଶ ଭିତରେ ସବୁ ଠିକ୍ଠାକ୍ କରିବା ପାଇଁ ଚେଷ୍ଟା ଚାଲିଛି। କିନ୍ତୁ ଦେଶ ବାହାରେ ଯିଏ ବୈଦେଶିକ ମନ୍ତ୍ରୀ ଯିଏ ଅଛନ୍ତି, ବୈଦେଶିକ ମନ୍ତ୍ରୀ ହୁଏତ ଯେଉଁ ପାଖାପାଖି ନେବରିଂ କଣ୍ଟ୍ରି ଅଛନ୍ତି, ତାଙ୍କ ସହିତ ସୁସମ୍ପର୍କ ଗଢ଼ି ତୋଳିବାରେ ବା ସୁସମ୍ପର୍କ କରିବାରେ ସେ ବିଫଳ ହୋଇଛନ୍ତି। ଏଇଟା ସତ ନା ମିଛ?
ନା ନା ନା, ଆପଣ ଆମର ବର୍ତ୍ତମାନ ଜୟଶଙ୍କର ଯେଉଁ ଅଛନ୍ତି, ଜଣେ ଟ୍ୟାଲେଣ୍ଟ ମନ୍ତ୍ରୀ। କାରଣ ସୁଷମା ସ୍ୱରାଜ ଗୋଟିଏ ଲୋକ ଯିଏକି ବୈଦେଶିକ ମନ୍ତ୍ରୀ ଥିଲାବେଳେ ଲୋକ ଜାଣିଲେ ଗୋଟେ ବୈଦେଶିକ ଆଫେୟାର ଡିପାର୍ଟମେଣ୍ଟ ଅଛି ବୋଲି। କାରଣ ତା ପୂର୍ବରୁ ବୋଧ ହୁଏତ ଏତେ ଗାଁ ଗହଳିଠୁ ଆରମ୍ଭ କରି ସମସ୍ତେ ଜାଣିନଥିଲେ। ସୁଷମା ସ୍ୱରାଜ ଯେତେବେଳେ ହେଲେ, ଆପଣ ଦେଖିଥିବେ, ପାକିସ୍ତାନର ଝିଅଟାକୁ ବି ଆଣିକି ସେ ନିଜ ଝିଅ ଭଳି ରଖିଥିଲେ। ବୈଦେଶିକ ସିଷ୍ଟମ ଏମିତି କରିଥିଲେ, କେହି ଯଦି ଆମ ସୀମାକୁ ଡେଇଁକି ପଳେଇ ଆସୁଥିଲା, ତାକୁ କେମିତି ତାକୁ ସୁଚାରୁ ରୂପେ ରଖାହେବ, ତାକୁ କେମିତି ଦାୟିତ୍ୱର ସହିତ ନେଇକି ତା ଘରେ ଛଡ଼ା, ବହୁତ କିଛି କରିଥିଲେ। ଏବଂ ସେତିକି ବେଳେ ବର୍ତ୍ତମାନର ଯିଏ ଅଛନ୍ତି ଆମର ମାନ୍ୟବର ଜୟଶଙ୍କର ଯିଏ ଅଛନ୍ତି ଆମର ବୈଦେଶିକ ମନ୍ତ୍ରୀ, ସିଏ ସେତେବେଳେ ସଚିବ ଥିଲେ ବୈଦେଶିକର ଏବଂ ଜଣେ IAS officer, ତାଙ୍କର ଜ୍ଞାନ ବହୁତ ଭଲ ଥିଲା। ତାପରେ ଏବେ ଯଦି ବୈଦେଶିକ ମନ୍ତ୍ରାଳୟ ଦେଖିବା, ସାରା ବିଶ୍ୱରେ ଭାରତ ସୁସମ୍ପର୍କ ଗଢ଼ି ଆସିଛି। ଆପଣ ଯେଉଁ କହୁଛନ୍ତି ଯେ ବୈଦେଶିକ ରାଷ୍ଟ୍ର, ଆମ ଚାରିପଟେ ଯେଉଁ ତିନୋଟି ରାଷ୍ଟ୍ର କଥା କହିଲେ ବା ଚାରୋଟି ରାଷ୍ଟ୍ର, ସେମାନେ ସଦାବେଳେ ଆମ ସହିତ ଶତ୍ରୁତା କରିଚାଲିଛନ୍ତି। ଆଜି ଆପଣ ଯଦି ଦେଖିବେ ପାକିସ୍ତାନ, ସିଏ ଦିନେ ଥିଲା ଅଖଣ୍ଡ ଭାରତର ଗୋଟିଏ ଅଂଶ, କିନ୍ତୁ ଯେତେବେଳେ ପରାଧୀନ ଭାରତରେ ସେ ଭଲ ଥିଲା, କିନ୍ତୁ ଇଂରେଜମାନେ ଗଲାବେଳେ ଗୋଟିଏ ସିଷ୍ଟମ୍ କରିଦେଲେ, ଯାହାଫଳରେ ସେ ଯେତେବେଳେ ଭାଗ ଭାଗ ହେଲା, ସେ ବର୍ତ୍ତମାନ ଭାଇ ହେଉଛି ସଦାବେଳେ ଆମର ଶତ୍ରୁ। ଏବଂ ସେମାନେ ଏମିତି ଶତ୍ରୁ ଘାରିଛନ୍ତି, ତାଙ୍କ ବର୍ତ୍ତମାନ ଖାଇବାକୁ ମିଳୁନି, କିନ୍ତୁ ସେ ସାମରିକ କେମିତି ପରମାଣୁ ପରୀକ୍ଷଣ କରିବେ, ଭାରତକୁ ହରାଇବାର ଲକ୍ଷ୍ୟ, ଭାରତକୁ କେମିତି ମାରିବେ, ମାନବବାଦୀ ବୋମା ସୃଷ୍ଟି କରିବେ, ମାନେ ତାଙ୍କ ସଦାବେଳେ ଚାଲିଛି। ଏପଟେ ଯାହା କହିଲେ ଯେ ଆମେରିକା ଆଉ ଚାଇନା କଥା, ସେମାନେ ସଦାବେଳେ ଗୋଟେ ଲୋକର ଲୋ ଫଲ୍ଟଟାକୁ ସେ ଧରିବାକୁ ଚାହାନ୍ତି, କାରଣ ସେ ଦେଖୁଛନ୍ତି ଭାରତ ମୁଣ୍ଡ ଟେକୁଛି ଏବଂ ଗୋଟେ ବିରାଟ ଦେଶ, ବିକାଶଶୀଳ, ମାନେ ଜନସଂଖ୍ୟାରେ ହେଉ, ଅର୍ଥନୀତି କ୍ଷେତ୍ରରେ ହେଉ, ସାମରିକ କ୍ଷେତ୍ରରେ ସବୁ ପ୍ରକାର କ୍ଷମତା ଅଛି। ବର୍ତ୍ତମାନ ଯିଏ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ସିଏ ବି ଜଣେ ଦକ୍ଷ ଲୋକ। ଯେହେତୁ ଦକ୍ଷ ଲୋକ, ଯେଉଁ କହନ୍ତି ତାର 56 ଇଞ୍ଚର ଛାତି, ପ୍ରକୃତ ସେ 56 ଇଞ୍ଚର ଛାତି। କାରଣ ଗୋଟେ ରାଷ୍ଟ୍ରନାୟକ ଯଦି ଚାହିଁବ, ଯେମିତି ଚାଇନାର ମୁଖ୍ୟ ଯିଏ ଅଛନ୍ତି, ସେ ସଦାବେଳେ ଚାହୁଁନ୍ତି ତାଙ୍କ ଦେଶ କେମିତି ଆମେରିକାଠୁ ଉର୍ଦ୍ଧ୍ୱ ହେବ। ତେଣୁ ସେମିତି ଭାରତ ବର୍ତ୍ତମାନ ପରମାଣୁ କ୍ଷେତ୍ରରେ ହୁଅନ୍ତୁ, ସାମରିକ କ୍ଷେତ୍ରରେ ଅର୍ଦ୍ଧାଧିକ ବହୁତ ଟଙ୍କା ବର୍ତ୍ତମାନ ଏ ସରକାର ଦେଇଛି। ବୈଦେଶିକ ମନ୍ତ୍ରଣାଳୟ ପୁରା ଷ୍ଟ୍ରଙ୍ଗ ଅଛି। ଆପଣ ଦେଖିବେ, ଦିନ ଥିଲା ପାକିସ୍ତାନ ଠାରୁ ବାଂଲାଦେଶକୁ ଅଲଗା କରିଥିବାରେ ବା ସ୍ୱାଧୀନତା ଦେବାରେ ବାଂଲାଦେଶୀମାନଙ୍କୁ ସାହାଯ୍ୟ କରିଥିଲା ଭାରତ, ଏବଂ ସେମାନେ ଏତେ ନିମକ ହରାମ, ବର୍ତ୍ତମାନ ସେମାନେ ପ୍ରଥମେ ସାଜୁଛନ୍ତି ଆମ ବିରୋଧୀ ହେଉଛନ୍ତି। ଏବଂ ସେମାନଙ୍କୁ ବିରୋଧୀ କରିବାର ଗୋଟିଏ ଲୋକ ହେଉଛି ଚାଇନା ବା ଆମେରିକା, ଏଇ ଯେଉଁ ବଡ଼ ବଡ଼ ରାଷ୍ଟ୍ରମାନେ। କାହିଁକି ସେମାନେ କ'ଣ କରୁଛନ୍ତି ନା, ଆମେରିକାରେ ବର୍ତ୍ତମାନ ଖାଇବାକୁ ଆମେରିକାମାନଙ୍କ ଏଇ ପାକିସ୍ତାନରେ ନାହିଁ। ପାକିସ୍ତାନ ଅର୍ଥନୈତିକ ଅବସ୍ଥା ବହୁତ ଦୟନୀୟ। ତାଙ୍କ ପାଖରେ ଆଳୁ କିଲୋ ଆସିକି ମାନେ 50 100, ଟମାଟୋ କିଲୋ କହିଲେ ନ ସରେ 200 300, ଅଟା ମିଳୁନି। ତେଣୁ ତାଙ୍କର ସବୁ ପ୍ରକାର ଅସୁବିଧା। ଭାରତ ଯଦି ପାଣି ବନ୍ଦ କରିଦିଏ ସେଠି, ତାହେଲେ ସେ ଚଳିପାରିବେନି। ତଥାପି ମଧ୍ୟ ସେମାନେ ଏତେ ବଦମାସ, ସଦାବେଳେ ଚାହାନ୍ତି ଭାରତର କ୍ଷତି। ତେଣୁ ଭାରତ ମଧ୍ୟ ଚୁପ୍ ହେଇକି ବସୁନି, କାରଣ ଭାରତ ଚୁପ୍ ହେଇକି ବସୁନି। ଆପଣ ଦେଖିଲେ ଅପରେସନ୍ ସିନ୍ଦୁରରେ ତାଙ୍କ ଘର ଭିତରେ ପଶିକି ମାରିଲେ ଯେଉଁମାନେ।
ସେଇଟା ଗୋଟେ ବହୁତ ଭଲ ଅପରେସନ୍ ଥିଲା। ମୁଁ ଯଦି କହିବି ଯେ ସବୁ ପରିପ୍ରେକ୍ଷୀରେ ଦେଖିବା, ସେଇଟା ସେନାର ଯେଉଁ ରହିଥିଲା, ଆମ ଭାରତୀୟମାନଙ୍କୁ ସେମାନେ ଆସି ଘର ଭିତରେ ପଶି ମାରିଥିଲେ। ତାର ପ୍ରତିରୂପରେ ଆମେ ତାକୁ ଡିଫେଣ୍ଡ କଲେ ଯେ ଆମେ ତାଙ୍କ ଘର ଭିତରେ ପଶି ମାରିଲେ। ସେଇଟାକୁ ଆମେ URI surgical strike ହେଇଥିଲା, ସେଇଟାକୁ ବି ଆମେ ସମର୍ଥନ କଲୁ। କିନ୍ତୁ ଯେତେବେଳେ ଆମେରିକାରେ ଆମ ନିଜ ପ୍ରଧାନମନ୍ତ୍ରୀ ଯାଉଛନ୍ତି ଆଉ ଟ୍ରମ୍ପକୁ କହୁଛନ୍ତି ଯେ ଟ୍ରମ୍ପ ଜିତନ୍ତୁ, ଯେଉଁ ସମୟରେ ଟ୍ରମ୍ପ ସେ ଜାଣିଛନ୍ତି ଯେ ଟ୍ରମ୍ପ ଦୀର୍ଘ ବହୁ ବର୍ଷ ପୂର୍ବେ ଯେତେବେଳେ ଟ୍ରମ୍ପ ଥିଲେ ପ୍ରଧାନମନ୍ତ୍ରୀ, ତାଙ୍କ ପ୍ରେସିଡେଣ୍ଟ ଥିଲେ, ସେତେବେଳେ ଆମ ଭାରତକୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥିଲା। ସେ ସମୟରେ ପରେ ଜୋ ବାଇଡେନ୍ ଆସିବା ପରେ ଆମର ସ୍ଥିତି ଠିକ୍ଠାକ୍ ଆସିଥିଲା, ଭାରତ ସହିତ ଭଲ ସୁସମ୍ପର୍କ ରହିଲା, ସବୁ ରହିଲା। କିନ୍ତୁ ଟ୍ରମ୍ପ ପୁଣି ଯେତେବେଳେ ଆସିକି ପହଞ୍ଚିଲେ ଯେ ରାଜଗାଦିରେ, ସେ ରାଜଗାଦିରେ ବସିବା ପୂର୍ବରୁ ଆମ ପ୍ରଧାନମନ୍ତ୍ରୀ ତାଙ୍କୁ ସପୋର୍ଟ କଲେ ଯାଇକି। ତ ସପୋର୍ଟ କରିବାର ଫାଇଦା କ'ଣ ମିଳିଲା ଆମକୁ?
ଦେଖନ୍ତୁ, ଟ୍ରମ୍ପ ଗୋଟେ ବାଇଆ ଲୋକ ବୋଲି ବା ଗୋଟେ ହାଫ୍ ମ୍ୟାଡ଼୍ ଲୋକ ବୋଲି ଯାହା ବିଶ୍ୱରେ ପ୍ରାୟ ଲୋକ କହୁଛନ୍ତି ବା ସମାଲୋଚକମାନେ, ଏବଂ ତାଙ୍କ ଦେଶରେ ମଧ୍ୟ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଏ। ତେଣୁ ସିଏ ଗୋଟେ ପ୍ରଧାନମନ୍ତ୍ରୀ ସଦାବେଳେ ଚାହାନ୍ତି ଯେ ବା କୌଣସି ରାଷ୍ଟ୍ର ଚାହେଁ ଗୋଟେ ବଡ଼ ଲୋକର ସହିତ ସମ୍ବନ୍ଧ ରଖିବାକୁ, କାରଣ ଯାହା ପାଖରେ ଅର୍ଥ ନୈତିକ କ୍ଷମତା ଅଧିକ ଥିବ, ଯାହା ପାଖରେ ମନି ପାୱାର, ମସଲ୍ ପାୱାର ମାନେ। ତେଣୁ ଆମେରିକା ଗୋଟିଏ ରାଷ୍ଟ୍ର ଯିଏକି ବିଶ୍ୱର ଏକ ନମ୍ବର। ତେଣୁ ସାମରିକ କ୍ଷେତ୍ରରେ ହେଉ ବା ଇଏ ତାର ସିଷ୍ଟମେଟିକ୍ କ୍ଷେତ୍ରରେ ହେଉ ବା ଯେକୌଣସି ଜ୍ଞାନ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ସେ ଆଗୁଆ ଅର୍ଥନୀତି କ୍ଷେତ୍ରରେ। ତେଣୁ ଭାରତ ସଦାବେଳେ ଚାହେଁ କେମିତି ଆମେରିକା ସହିତ ମୁଁ ଯଦି ସପୋର୍ଟ ରହିବି, ତାହେଲେ ପାକିସ୍ତାନକୁ ମୋତେ ପାକିସ୍ତାନ କିଛି କରିପାରିବନି, କାରଣ ପାକିସ୍ତାନ ସଦାବେଳେ ଆମେରିକାର ସପୋର୍ଟରେ ଥାଏ। କାରଣ ଆଗରୁ ଯେତେ ଆମେ ଦେଖିବା ଅନ୍ୟ ରାଷ୍ଟ୍ରପତିମାନେ ସମସ୍ତେ ପାକିସ୍ତାନକୁ ସାହାଯ୍ୟ କରନ୍ତି। ତେଣୁ ମୋଦି ଚାହିଁଲେ, ଯେତେବେଳେ ଟ୍ରମ୍ପ ଆସିଲେ, ପ୍ରଥମେ ଟ୍ରମ୍ପ କ'ଣ କରୁଥିଲେ ଆଗରୁ ଭାରତକୁ ମାନେ ତାଙ୍କର ଯେହେତୁ ବୈଦେଶିକ ବିଭିନ୍ନ ପ୍ରକାର ବାଣିଜ୍ୟିକ ସଂସ୍ଥା ଗୁଡ଼ିକ ଗୁଜୁରାଟରେ ରହିଥିଲା ଏବଂ ଦିଲ୍ଲୀରେ ବି ରହିଥିଲା, ତେଣୁ ସେ ଗୋଟେ ପ୍ରଥମେ ବିଜନେସମ୍ୟାନ୍ ଥିଲେ। ତେଣୁ ସେତେବେଳେ ସେ ଭାରତକୁ ବହୁତ ଭଲ ପାଉଥିଲେ। ଯେତେବେଳେ ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଟ୍ରମ୍ପଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା, ଯାହାଫଳରେ ଟ୍ରମ୍ପଙ୍କୁ ଭାବିଲେ ମୁଁ ତାକୁ ଯଦି ମନେଇବି ତାହେଲେ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଛେ ସେ ସଦାବେଳେ ମୋଦିଙ୍କୁ ବହୁତ ତାରିଫ କରନ୍ତି ଟ୍ରମ୍ପ, ଏବଂ ମୋଦି ଯାହା କହନ୍ତି ଶୁଣନ୍ତି। ପାକିସ୍ତାନକୁ ସେ ପୁରା ବ୍ୟାକୱାର୍ଡ଼ କରିକି ରଖିଥିଲେ ଆମେରିକା ସରକାର। କିନ୍ତୁ ଏବଂ ପାକିସ୍ତାନ ଇଏ ଟ୍ରମ୍ପଙ୍କ ସପୋର୍ଟରେ ସଦାବେଳେ ବାହାରେ ଭାରତ, ଏବଂ ଇଏ ଟ୍ରମ୍ପ ଅନେକ ସମୟରେ କହିଛନ୍ତି ମୋଦି ମୋର ଜଣେ ଉତ୍ତମ ବନ୍ଧୁ। ଇଏ ମଧ୍ୟ ସଦାବେଳେ ତାକୁ ସାହାଯ୍ୟ କରିଛନ୍ତି ତାଙ୍କର ଯେଉଁ ଇଲେକ୍ସନ୍ ବେଳେ ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା ସେତେବେଳେ ହାରି ଯାଇଥିଲେ। ଯେତେବେଳେ ହାରିଗଲେ, ବାଇଡେନ୍ ଆମକୁ କ'ଣ କଲେ, ବହୁତ ସାହାଯ୍ୟ କରିଛନ୍ତି, କାରଣ ସେ ଜଣେ ଅଭିଜ୍ଞ ରାଜନୀତିଜ୍ଞ ଲୋକ। ଟ୍ରମ୍ପ ଗୋଟେ ବାଇଆ ଲୋକ, ଟ୍ରମ୍ପ ରାଜନୀତିଜ୍ଞ ଲୋକ ନୁହେଁ, ସେ ଗୋଟେ ବିଜନେସମ୍ୟାନ୍ ଏବଂ ତାର ଚପଳାମି ବହୁତ ହୁଏ।
ଚପଳାମି ଯେ ସେ ଚପଳାମି ପାଇଁ ଆମର ଯେଉଁ ଦେଶର ଯିଏ ପ୍ରଧାନମନ୍ତ୍ରୀ, ଆମର ଦେଶର ଯିଏ କହିବାକୁ ଗଲେ ପ୍ରଶାସନିକ ମୁଖ୍ୟ, ଯାହାଙ୍କୁ ଆମେ ଏତେ ସାରା ଭୋଟ ଦେଇକି ଜିତେଇକି ଆଣିକି ସେ ଜାଗାରେ ବସେଇଛୁ, ସେ ଗୋଟେ ବାଇଆ ଲୋକର, ଗୋଟେ ପାଗଳା ଲୋକର ସପୋର୍ଟ କାହିଁକି କଲେ? ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍ ହେଉଛି, ଟ୍ରମ୍ପ ଯେଉଁ ଆପଣ କହିଲେ ଯେ ସେ ଆମକୁ ସପୋର୍ଟ କରୁଥିଲା, ସେ ଆମକୁ ଯଦି ସପୋର୍ଟ କରୁଥିଲା ତାହେଲେ ଆମର କୁ ଯିଏ ପରମ ଶତ୍ରୁ ପାକିସ୍ତାନ, ପାକିସ୍ତାନର ଯିଏ ସପୋର୍ଟର ସାଉଦି ଆରବ, ସାଉଦି ଆରବ ସାଙ୍ଗରେ ଟ୍ରମ୍ପଙ୍କର ଡାଇରେକ୍ଟଲି ଭଲ ସମ୍ପର୍କ। ଆଉ ଯେଉଁଠିକି ସାଉଦି ଆରବ ଆଉ ପାକିସ୍ତାନ ଗୋଟେ ସାମରିକ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ସାମରିକ ଚୁକ୍ତି ସ୍ୱାକ୍ଷର କରିବା ଦ୍ୱାରା ଯେତେବେଳେ ଆମେ ପାକିସ୍ତାନ ଉପରକୁ ଆକ୍ରମଣ କରିବା ବା କିଛି ବି ଯଦି ଆମେ ସାମରିକ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ଆମେ କଲେ, ତେବେ ପାକିସ୍ତାନର ବିହାଫରେ ସାଉଦି ଆରବ ଆମକୁ ଆଟାକ୍ କରିବ। ସାଉଦି ଆରବ ପାଖରେ ନିଜର କୌଣସି ସାମରିକ ବାହିନୀ ନାହିଁ, ସେଟା ସେ ଡାଇରେକ୍ଟଲି ଆମେରିକାର ଯେଉଁ ସାମରିକ ବାହିନୀ ରହିଛି ତାକୁ ନେଇକି ହିଁ ଚାଲେ। ତାହେଲେ ଡାଇରେକ୍ଟଲି କହିବାକୁ ଗଲେ ସାଉଦି ଆରବ ନାଁରେ ଆମେରିକା ଆମ ଉପରେ ଆଟାକ୍ କରିପାରିବ। ତେଣୁକରି ଏଠି ସାଙ୍ଗ ଆଉ ଯେଉଁ ରହିଥିଲା ଆପଣଙ୍କ ବନ୍ଧୁତ୍ୱ କୁଆଡ଼େ ଆସିଲା?
ଶୁଣନ୍ତୁ, ଟ୍ରମ୍ପ ଯେତେବେଳେ ଆମେ ଯଦି ଦେଖିବା ଟ୍ରମ୍ପ କାହାର ନୁହେଁ, କାରଣ ଏଲନ୍ ମସ୍କ ଯିଏକି ତାକୁ ଏଇ ସେକେଣ୍ଡ ଥର ଆସିବାରେ ପୁରା ବିରୋଧ ସତ୍ତ୍ୱେ ଏଲନ୍ ମସ୍କଙ୍କ ଯୋଗୁଁ ହିଁ ଟ୍ରମ୍ପ ଏଇଥର ରାଜଗାଦିରେ ବସିପାରିଲେ। ପ୍ରଥମେ ଯେତେବେଳେ ଆସିଲେ ପ୍ରଥମେ ସେ ମାନେ ଗୋଛି ଛେଦନ କଲେ ଏଲନ୍ ମସ୍କଙ୍କର। ତେଣୁ ସିଏ କାହାର ନୁହଁ। ମୋଦି ଯେତେବେଳେ ଜୋ ବାଇଡେନଙ୍କର ଯେତେବେଳେ ବନ୍ଧୁତ୍ୱ ସ୍ଥାପନ କଲେ, ଯେତେବେଳେ ଜଣେ ରାଷ୍ଟ୍ର ମୁଖ୍ୟ ହେବ, ସିଏ ତ ତାକୁ ସପୋର୍ଟ କରିବ। ଏବଂ ଅନେକ ସମୟରେ ଆମେ ଦେଖିଛେ ଯେ ଜୋ ବାଇଡେନ ଆମକୁ ମଧ୍ୟ ସପୋର୍ଟ ବହୁତ କରିଛନ୍ତି। ତେଣୁ ଜଣେ ଶିକ୍ଷିତ ଲୋକ, ଜ୍ଞାନୀ ଲୋକଙ୍କର କର ଧରିଲେ ମୋଦି ସରକାର। ତେଣୁ ଯେତେବେଳେ ଧରିଲେ, ତାଙ୍କ ମନରେ ଗୋଟେ ରାଗ ରହିଥିଲା ଏବଂ ସେକେଣ୍ଡ ଥର ସିଏ ହୁଏତ ଭାବିନଥିଲେ ଯେ ଟ୍ରମ୍ପ ଆସିବ। ତେଣୁ ସେ କେବେ ସାହାଯ୍ୟ କରିବାକୁ ଗଲେନି। ଯେହେତୁ ଗଲେ ନାହିଁ ବା ଭାରତୀୟମାନଙ୍କୁ ତାଙ୍କ ସପୋର୍ଟରେ ଭୋଟ ଦେବାକୁ କହିନଥିଲେ।
ସେ ଭାରତୀୟମାନଙ୍କୁ ଦ୍ୱିତୀୟ ଥର ଯେତେବେଳେ ଟ୍ରମ୍ପ ଜିତିଲେ, ବର୍ତ୍ତମାନ ଯେଉଁ ଇଲେକ୍ସନ୍ ଗଲା, ସେଥିରେ ସବୁଠାରୁ ବଡ଼ ଅବଦାନ ଆମ ମୋଦିଙ୍କର ଅଛି। ସେ ନିଜେ ଯାଇଥିଲେ, ଇଣ୍ଡିଆନ୍ ଅରିଜିନ୍ ଯେଉଁ ଆମେରିକାନ ରହିଛନ୍ତି ତାଙ୍କୁ ଡାଇରେକ୍ଟଲି କହିଥିଲେ ଇସ୍ ବାର ଟ୍ରମ୍ପ ସରକାର। ସମସ୍ତେ ଶୁଣିଛନ୍ତି ସେ ଜିନିଷକୁ, ସମସ୍ତେ ସେ ଜିନିଷକୁ ଦେଖିଛନ୍ତି।
ସେକେଣ୍ଡ ଥର ଶୁଣନ୍ତୁ, ଯେତେବେଳେ ପ୍ରଥମ ଥର ସିଏ ଇଲେକ୍ସନ ଜିତିକି ଆସିଲେ, ସେକେଣ୍ଡ ଥର ଯାଇଥିଲେ। ସେକେଣ୍ଡ ଥର ଯେତେବେଳେ ହାରିଥିଲେ, ତା ପୂର୍ବରୁ ନମୋ ନରେନ୍ଦ୍ର ମୋଦି ନମୋ ନମୋ କରିକି ଇଏ ଆଙ୍କ ପାଇଁ ସେଠି ସ୍ଲୋଗାନ ହେଇଥିଲା। ଏବଂ ଇଏ ଏଇ ବାର ମାନେ ଟ୍ରମ୍ପ ଏକ ବାର ଫିର ଏକ ବାର ବୋଲି ଇଏ ଯେଉଁ ଯାଇକି ସେଠି ସମସ୍ତ ଭାରତୀୟମାନଙ୍କୁ କହିଥିଲେ, ସେଥର ଟ୍ରମ୍ପ ହାରିଗଲେ। ଯେତେବେଳେ ହାରିଗଲେ, କିନ୍ତୁ ଜୋ ବାଇଡେନ୍ ଆସିଲା ପରେ ଭାରତ ସମ୍ପର୍କ କଲା ଜୋ ବାଇଡେନଙ୍କ ସହିତ। ତେଣୁ ସେଇଟା ଟ୍ରମ୍ପର ଗୋଟେ ରାଗ ଥିଲା। କିନ୍ତୁ ଥାର୍ଡ଼ ଥର, ଏଇଥର ଯେତେବେଳେ ହେଲେ, ଜୋ ବାଇଡେନଙ୍କୁ ଇଏ ବନ୍ଧୁତ୍ୱର ଇଏ ବଢ଼େଇଥିଲେ, କିନ୍ତୁ ଇଏ ଆଉ ଯାଇନଥିଲେ ଏଥର, କାରଣ ଇଏ ଭାବିନଥିଲେ କେବେ ଟ୍ରମ୍ପ ଆସିବ ବୋଲି। କିନ୍ତୁ ଟ୍ରମ୍ପ କ'ଣ କଲେ ନା, ଟ୍ରମ୍ପ ଗୋଟେ ରାଗ ରହିଥିଲା ଏବଂ ଟ୍ରମ୍ପ ସଦାବେଳେ ତାର ସିଷ୍ଟମଟା, ସେ ଯେହେତୁ ସେ ତାଙ୍କ ଦେଶରେ ବା ତାଙ୍କ ଦେଶକୁ, ସିଏ ତାଙ୍କ ଦେଶ ପାଇଁ ଭଲ ମୁଁ ଭାବୁଛି, କାରଣ ସିଏ ଯେଉଁ ତାରିଫ ଗୁଡ଼ା ଲଗାଉଛନ୍ତି, ସେ ତାଙ୍କ ଦେଶରେ ଭାରତୀୟମାନେ ଏମିତି ବର୍ତ୍ତମାନ କବଳିତ କରିକି ରଖିଛନ୍ତି ଅର୍ଥନୀତି କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ଚାକିରିର ପ୍ରାୟ ଲୋକ ଭାରତୀୟମାନେ ଅଛନ୍ତି। ପ୍ରାୟ ଲୋକ ଯେତେବେଳେ ଅଛନ୍ତି, ତାଙ୍କର ସେଠି ପ୍ରେସର ହେଉଛି। ଯେତେବେଳେ ସିଏ ଚାହୁଁଛନ୍ତି ଭାରତରୁ ଯଦି ବାଣିଜ୍ୟିକ ବା ଔଷଧ ଯେତେ ଯାଉଛି, ଯେତେବେଳେ ଆପଣ ଦେଖିବେ ଅନେକ ଔଷଧୀୟ ସାମଗ୍ରୀ ଭାରତ ରପ୍ତାନି କରେ। ତେଣୁ ସେ ଟାରିଫ ଗୁଡ଼ା ଲଗେଇବାର କାରଣ ହେଉଛି କ'ଣ ନା, ବା ଆଙ୍କୁ ଶତ୍ରୁତା କରିବାର କାରଣ ହେଉଛି ରୁଷ। କାରଣ ଭାରତ ଯେତେବେଳେ ରୁଷ ଠାରୁ ତୈଳ କିଣୁଛି, ଆମେରିକା ମନା କରୁଛି ଯେ ରୁଷ ଠାରୁ ତୈଳ କିଣିବା ପାଇଁ। କାହିଁକି ନା ଜେଲେନ୍ସକୁ ଯେତେବେଳେ ରୁଷ ସହିତ ଯେତେବେଳେ ଯୁଦ୍ଧ ଯେଉଁ ଚାଲିଛି, ସେତେବେଳେ ଟ୍ରମ୍ପ ବାରମ୍ବାର କହୁଛି ଯେ ମୁଁ ମଧ୍ୟସ୍ଥତା କରି ବନ୍ଦ କରି, ଟ୍ରମ୍ପ ବିଶ୍ୱ ବିଜେତା ହେବ ବୋଲି ଚାହୁଁଛି। ତେଣୁ ଏପଟେ ଭାରତ ଆମର ଯେଉଁ ଅପରେସନ୍ ସିନ୍ଦୁର ହେଲା, ସେଠେଇ ଟ୍ରମ୍ପ କହିଲେ ମୋ କଥା ମାନିକି ମୋଦି ବନ୍ଦ କରିଦେଲେ। କିନ୍ତୁ ମୋଦି ଯେତେବେଳେ କହିଲେ ବା ଆମ ବୈଦେଶିକ ଆଫେୟାର କହିଲା, ନା ନା ନା, ସେଇଟା ହେଲା ଆମର ଧର୍ମ। ବା ଯେତେବେଳେ ବିଭିନ୍ନ ବୈଦେଶିକ ରାଷ୍ଟ୍ରମାନେ ଆମକୁ କହିଲେ, ଆମେ ଧର୍ମନିରପେକ୍ଷ ରାଷ୍ଟ୍ର ହିସାବରେ ଆମେ ତାଙ୍କ କଥା ଶୁଣିକି ଆମେ ରହିଗଲୁ। ଆମେ କାହା ସହିତ ଶତ୍ରୁତା କରିବାକୁ ଚାହୁଁନୁ, କିନ୍ତୁ ଆମକୁ ଯିଏ ଆଖି ଦେଖେଇବା, ଯିଏ ଆମର ଶତ୍ରୁତା କରିବ, ଆମେ ତାକୁ ଦୃଢ଼ ହସ୍ତରେ ଦମନ କରିବୁ, ତା ଘରେ ପଶିକି ମାରିବୁ। ଏଠି ଟ୍ରମ୍ପ କ'ଣ କଲା? ଟ୍ରମ୍ପ ଭାବିଥିଲା ବୋଧେ ଭାରତ ତାକୁ ଟେକିବ, କିନ୍ତୁ ଭାରତ ଏଠି ଟେକି ନଥିଲା। ସେଟା ଗୋଟେ ରାଗ। ପ୍ରଥମ ରାଗ ତାର ହେଲା ତୈଳ। ଭାରତ ତୈଳ କିଣୁଛି ରୁଷରୁ, ଯାହାଫଳରେ କି ରୁଷର ଅର୍ଥନୈତିକ ଅବସ୍ଥାଟା ବଢ଼ୁଛି। ରୁଷ ହେଉଛି ଯଦି ଦେଖିବା, ସେତେବେଳେ ଆମେ ପୂର୍ବ ଇଏକୁ ଫେରିଯିବା ଯଦି, ତାହେଲେ ଦୁଇଟା ଶକ୍ତିଶାଳୀ ରାଷ୍ଟ୍ର, ଗୋଟେ ରୁଷ, ସୋଭିଏତ ରୁଷ, ଗୋଟେ ହେଲା ଆମେରିକା। ତେଣୁ ଆମେରିକା ସୋଭିଏତ ରୁଷ ସଦାବେଳେ କଣ୍ଟେଷ୍ଟ ରହେ ବିଶ୍ୱରେ। ଏଇ ଦୁଇ ଜଣ ଯାକ ହେଉଛନ୍ତି ସବୁଠାରୁ ଉନ୍ନତ ଏବଂ ସୁପର ପାୱାର। ତେଣୁ ତାପରେ ଚାଇନା, ଜାପାନ, ଇଏ ଯିଏ ଆସନ୍ତୁ, କିନ୍ତୁ ବର୍ତ୍ତମାନ ଚାଇନା ଚାହୁଁଛି ସଦାବେଳେ କାଟିକି ଯିବା ପାଇଁ କାହାକୁ ନା ଆମେରିକାକୁ। କିନ୍ତୁ ରୁଷ ଆଉ ଚାଇନା ଦୁଇ ଜଣ ଯାକ ହେଲେ ବନ୍ଧୁ ରାଷ୍ଟ୍ର, କିନ୍ତୁ ଚାଇନା ହେଉଛି ଆମର ସଦାବେଳେ ଶତ୍ରୁ ରାଷ୍ଟ୍ର। ତେଣୁ ମଝିରେ ଜୋ ବାଇଡେନ୍ ହଉ, ଟ୍ରମ୍ପ ହଉ, ଯିଏ ବି ଆସିଲେ, ସମସ୍ତେ ଭାରତ ସହ ସମ୍ପର୍କ ଭଲ କରିଥିଲେ। କାହିଁକି ନା ସେତେବେଳେ ଚାଇନା ଆମକୁ ଡରୁଥିଲା। ବର୍ତ୍ତମାନ ଯେତେବେଳେ ରୁଷ ସହିତ ଆମର ସମ୍ପର୍କ ଆମକୁ ଦେଖାଗଲା ଯେ ଟ୍ରମ୍ପ ଯେତେବେଳେ ଏଇ ସେକେଣ୍ଡ ବାର ଆସିଲେ, ଟ୍ରମ୍ପ ସଦାବେଳେ ପାକିସ୍ତାନକୁ ବା ମୁନିରକୁ ସହଯୋଗ କଲେ। ମୁନିର ଯାଇକି ତାଙ୍କ ସେଠି ପହଞ୍ଚିଲା, ମୁନିରକୁ ସେ କୂଟନୈତିକ ସ୍ତରରେ ସାହାଯ୍ୟ କଲେ। ତେଣୁ ସେତେବେଳେ ମୋଦି ସରକାର ମଧ୍ୟ ତାଙ୍କ ଦିଗ ବଦଳାଇ ଦେଲେ ବା ବୈଦେଶିକ ମନ୍ତ୍ରାଳୟ ବା ଆମର ଇଏ ସେମାନେ ତାଙ୍କର ଦିଗ ବଦଳାଇ ଦେଲେ। କ'ଣ କଲେ ନା ରୁଷ ସହିତ ଆହୁରି ସମ୍ବନ୍ଧକୁ ନିବିଡ଼ କଲେ। ଯେହେତୁ ରୁଷ ହେଉଛି ପୂର୍ବରୁ ଆମର ବନ୍ଧୁ ରାଷ୍ଟ୍ର, ତେଣୁ ସେ ସଦାବେଳେ ବନ୍ଧୁତ୍ୱ ନିବିଡ଼ ରହିଛି। ତେଣୁ ଭାରତ କ'ଣ କଲା ନା ଋଷିଆ ସହିତ ସମ୍ବନ୍ଧଟାକୁ ମାନେ ଆହୁରି ଉଜ୍ଜୀବିତ କରିଦେଲା ବା ନିବିଡ଼ କରିଦେଲା। ସେତେବେଳେ ଯେତେବେଳେ ରୁଷିଆର ସମ୍ବନ୍ଧଟା ଅଧିକ ହେଇଯାଉଛି, ରୁଷିଆ ପାଖରେ ଏମିତି ଅସ୍ତ୍ର ଅଛି ଯେଉଁଠିକି ଆମେରିକା ମଧ୍ୟ ହାରିଯିବ। କାରଣ ଆମେରିକାଠୁ ତାର ଅସ୍ତ୍ରଶସ୍ତ୍ର ଗୁଡ଼ା ବହୁତ ଶକ୍ତିଶାଳୀ। ଆପଣ ଦେଖିବେ ଅପରେସନ୍ ସିନ୍ଦୁର ହେଉ କି ବିଭିନ୍ନ କ୍ଷେତ୍ରରେ ଆମେରିକା ଦେଇଥିଲା ଯେଉଁ ଜିନିଷ ଗୁଡ଼ାକୁ ଭାରତର ଯେଉଁ କ୍ଷେପଣାସ୍ତ୍ର ତାକୁ ଉଡ଼େଇ ଦେଲା। କାରଣ
ଏସବୁ ତ ଖାଲି ଆମେ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଲା। କେବଳ ଗଣମାଧ୍ୟମ ଚର୍ଚ୍ଚା ଛାଡ଼ିଦେଲେ ଆଉ ଏ ଜିନିଷକୁ ଆମେ କେହି ବି ଫ୍ୟାକ୍ଟ ଚେକର ତାକୁ କ୍ଲିୟର କରିନାହାନ୍ତି ଯେ ରୁଷିଆର ଯେଉଁ ଅସ୍ତ୍ର ଥିଲା ସେ ଭାରି ପଡ଼ିଲା ଆମେରିକା ଅସ୍ତ୍ର ଉପରେ। ତାପରେ କେହି ଫ୍ୟାକ୍ଟ ଚେକ୍ କରିନାହାନ୍ତି। କିନ୍ତୁ ବଡ଼ କଥା ହେଉଛି, ଯଦି ଆମର ଏତେ ବଡ଼ ବଡ଼ ଶତ୍ରୁ ରହିଛନ୍ତି, ସେ ସମୟରେ ଆମର ବୈଦେଶିକ ଆଫେୟାର ଯେଉଁ ରହିଛି ବା ଯିଏ ଆମର ଏକ୍ସଟର୍ନାଲ୍ ଆଫେୟାର ରହିଛି, ସେ ସମୟରେ ସୁସମ୍ପର୍କ ସ୍ଥାପନ କରିଛି 195 ଦେଶ ପର୍ଯ୍ୟନ୍ତ, କେମିତି କୁହାଯାଇପାରିବ?
ଶୁଣନ୍ତୁ, ଭାରତ ସମସ୍ତ ଶତ୍ରୁଟା ସଦାବେଳେ ଶତ୍ରୁ। ଆମେରିକା ଖାଇବାକୁ ନ ପାଇଲେ ସେ ଆମକୁ ସଦାବେଳେ ଶତ୍ରୁତା କରିଚାଲିଛି। ଏପଟେ ଚାଇନା, ଏବେ ଆମର ଯେଉଁ ଟ୍ରିଟି ହେଲା ମଝିରେ, ଭାରତ ଚାଇନା ସହିତ ମଧ୍ୟ ଭଲ ସୁସମ୍ପର୍କ କରିଛି। ଆମର ମଝିରେ ବିମାନ ଫିମାନ ବନ୍ଦ ହେଇଯାଇଥିଲା, ଏବେ ଚାଲିଲାଣି। ତେଣୁ ରୁଷ ସହିତ ସମ୍ପର୍କ ଗଢ଼ିକି ବର୍ତ୍ତମାନ ଚାଇନାକୁ ଆମ ପଟକୁ ଆଣିବା ପାଇଁ ମୋଦି ସରକାର ମାନେ ପୁରା ଇଏ କରିଛନ୍ତି।
ବଢ଼ିଆ ବଢ଼ିଆ ପ୍ଲାନିଂ କରିଛନ୍ତି। କିନ୍ତୁ ଆପଣଙ୍କର ସେଇ କଥାକୁ ଆମେ ଫେରିଯିବା ଯେ ଯେମିତି ଟ୍ରମ୍ପ ରାଗ ରଖିଥିଲା, ମନ ଭିତରେ ବହେ ଏତେ ରଖିଥିଲା ଯେ ବଦଲା ଭାବନା ରଖିଥିଲା, ଯେମିତି ଜିତି ଜିତି ଜିତିବା ଆରମ୍ଭ ହେଇଗଲା, ଯେମିତି ଜିତିଗଲା, ସେମିତି ସାଙ୍ଗେ ସାଙ୍ଗେ ଟ୍ୟାରିଫ୍ ଲଗେଇଦେଲା, ସେମିତି ସାଙ୍ଗେ ସାଙ୍ଗେ ଗୋଟେ H-1B visa cancel କରିଦେଲା, ସେମିତି ସାଙ୍ଗେ ସାଙ୍ଗେ ସାମରିକ ଚୁକ୍ତି ତିଆରି କରିବା ଆରମ୍ଭ କରିଦେଲା, ଭାରତକୁ ସବୁ ଫ୍ରଣ୍ଟରୁ ଘେରିବା ଆରମ୍ଭ କରିଦେଲା। କେମିତି ଯଦି ବାଇଚାନ୍ସ ବି ଯୁଦ୍ଧ ହେଇଗଲା, ତାହେଲେ ସବୁ ଫ୍ରଣ୍ଟରୁ କେମିତି ଭାରତ ପୁରା ହାତ ଟେକି ଦେଇବ, ଠିଆ ହେଇଯିବ, ସରେଣ୍ଡର କରିଦେବ, ସେଥିପାଇଁ ସବିଶେଷ ଯୋଜନା ମଧ୍ୟ ତିଆରି କଲା। ସେହିପରି ଭାବେ ଯଦି ଚାଇନା ଏଇ କାମଟି କରୁଥିବ ଯେ ଭାରତ ସାଙ୍ଗରେ ଆଗରେ ହାତ ମିଳେଇ ପଛରେ ଯଦି ଚେର କାଟୁଥିବ, ସେ ସମୟରେ ଆମ ଅବସ୍ଥା କ'ଣ ହେବ ଆପଣ ଭାବିପାରୁଥିବେ। ଖାଲି ଚାଇନା କଥା ମୁଁ କହୁନି, ବାଂଲାଦେଶ କଥା କହୁଛି, ନେପାଳ କଥା କହୁଛି, ପାକିସ୍ତାନ କଥା ମଧ୍ୟ କହୁଛି। କାରଣ ପାକିସ୍ତାନ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାଣିସାରିଲାଣି ଯେ ଭାରତ ସାଙ୍ଗରେ ଆମେ ଯୁଦ୍ଧ କଲେ ହାରିଯିବୁ, କିନ୍ତୁ ଆମେ ବର୍ତ୍ତମାନ କ'ଣ କରିବା ନା ସୁସମ୍ପର୍କ ସ୍ଥାପନ କରିପାରିବୁନି, କିନ୍ତୁ ଗୋଟେ ମିଡ଼ିଲ୍ ମ୍ୟାନ୍ ହିସାବରେ ନା ସୁସମ୍ପର୍କ ଥିବ ନା ଖରାପ ସମ୍ପର୍କ ଥିବ, ମଝି ମଝିରେ ଚାଲିଥିବ, ସେ ସେଇ ସିଷ୍ଟମରେ ରହିଛି। ଶ୍ରୀଲଙ୍କା ମଧ୍ୟ ସେଇଆ, କାରଣ ହ୍ୟୁମାନିଟେରିଆନ୍ ଏଡ୍ ବର୍ତ୍ତମାନ ଶ୍ରୀଲଙ୍କାକୁ ଦେଇଛି ଭାରତ, ଯେହେତୁ ଦେଇଛି ସେଥିପାଇଁ ସେ ମଧ୍ୟ ଆଉ ଶତ୍ରୁତା କରିବା ପାଇଁ ଇଚ୍ଛା କରିବ ନାହିଁ। କିନ୍ତୁ ଏମାନଙ୍କ ମଧ୍ୟରେ ଅନେକ ରାଗ ଦ୍ୱେଷ ଭରି ରହିଛି। ଯଦି କାଲିକି ସେ ବଦଲା ଭାବନା ଆସିଲା, ସେ ରିଭେଞ୍ଜ ମୋଡ଼କୁ ଆସିଲେ ସେମାନେ, କାଲିକି ଭାରତ ଯେତେବେଳେ ଚାରିଟା ଫ୍ରଣ୍ଟରୁ ଯୁଦ୍ଧ କରିବ, ସେ ସମୟରେ ଭାରତ ପ୍ରସ୍ତୁତ?
ଭାରତ ସାମରିକ କ୍ଷେତ୍ରରେ ଯଦି ଦେଖିବେ ତୃତୀୟ ସ୍ଥାନ ଅଧିକାର କରିଗଲାଣି। ତେଣୁ ଆମେରିକା ପାଖରେ ଯେମିତି ଅସ୍ତ୍ରଶସ୍ତ୍ର ଅଛି ବା ଚାଇନା ପାଖରେ ଯଦି ଦେଖାଯାଏ, ତାହେଲେ ଆମେ ସବୁଠୁ ଆମ ପାଖରେ ସାମରିକ ବଳ ଆମେରିକା ପରେ ବୋଧହୁଏ ଭାରତ ପାଖରେ ଅଧିକ ସଂଖ୍ୟାରେ ଅସ୍ତ୍ରଶସ୍ତ୍ରଠୁ ଆରମ୍ଭ କରି ସବୁ ପ୍ରକାର କ୍ଷମତା ରହିଛି। ତେଣୁ ଅକ୍ଲେଶରେ ଭାରତ ପାଖରେ ଯେଉଁ ନିଜସ୍ୱ, ବର୍ତ୍ତମାନ ଭାରତ ନିଜସ୍ୱ ମାନେ ଆଣବିକ ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ନିଜସ୍ୱ ଜ୍ଞାନକୌଶଳ ତିଆରି କରିଛି ଏବଂ ଋଷିଆ ମଧ୍ୟ ତାକୁ ଯେଉଁ ଦେଉଛି, ମାନେ ଏତେ ଶକ୍ତିଶାଳୀ ଜିନିଷ ରଖିଛି ଭାରତ, ଯାହାଫଳରେ କି ସେ ଖୁବ୍ କମ୍ ସମୟ ମଧ୍ୟରେ ଏଇ ଚାରିଟାଙ୍କ ଦେଶକୁ ପ୍ରତିହତ କରିବ। କିନ୍ତୁ ଆଉ ଗୋଟେ କଥା ହେଲା, ଯେତେବେଳେ ଚାରିଜଣ ଲୋକ ଚାରିପଟୁ ଘେରିବେ, ସେତେବେଳେ ଜଣଙ୍କର ବଳ ହୁଏତ କମି ଯାଇପାରେ। କିନ୍ତୁ ଆମେ ଭାରତ ମଧ୍ୟ ଚୁପ୍ ହେଇକି ବସିନି, 195 ରାଷ୍ଟ୍ରରୁ ଅଧିକ ରାଷ୍ଟ୍ରଙ୍କ ସହିତ ଇଏ କରିଛି। ଆଜି ଆପଣ ଦେଖିବେ ମୁସଲିମ କଣ୍ଟ୍ରିଠୁ ଆରମ୍ଭ କରିକି ଲଣ୍ଡନଠୁ ଯେତେ ରାଷ୍ଟ୍ର ଅଛନ୍ତି, ଜାପାନ, ଜର୍ମାନ, ସମସ୍ତେ ଭାରତ ସପୋର୍ଟରେ ଅଛନ୍ତି। ଯଦି ଯୁଦ୍ଧ ହୁଏ, ଆମେରିକା ପଟରେ ଯଦି 5 ଜଣ ବାହାରିବେ, ଭାରତ ପଛରେ ମଧ୍ୟ 15 ଜଣ ବାହାରିବେ। ତେଣୁ ଚାଇନା ଗୋଟେ ପଟେ ଯେତେବେଳେ ଆମକୁ ଯଦି ବିରୋଧ କରେ, ସେତେବେଳେ ଋଷିଆ ଠିଆ ହେବ ଆମ ପଛରେ, ଏବଂ ଆମେରିକା ଯଦି ଆମ ବିରୁଦ୍ଧରେ ଠିଆ ହେବାକୁ ଚାହିଁବ, ହୁଏତ ଠିଆ ହେଇପାରିବ ନାହିଁ ଏଥିପାଇଁ, କାରଣ ଆମେରିକାର ଶତ୍ରୁ ସଦାବେଳେ ଚାଇନା। କାରଣ ଚାଇନାକୁ ସେ କେତେବେଳେ ଭାବିବ ନାହିଁ ଯେ ଚାଇନା ସଦାବେଳେ ଉପରକୁ ଯାଉ, ଏବଂ ଚାଇନା କେତେବେଳେ ଭାବିବନି ଆମେରିକା ଉପରକୁ ଯାଉ। ତେଣୁ ସଦାବେଳେ ଚାଇନା ଆମେରିକା ଦୁଇ ଜଣ ଯାକ ବିରୋଧୀ। ତେଣୁ ଚାଇନା ଯେତେବେଳେ ଯଦି ସାହାଯ୍ୟ କରିବ ପାକିସ୍ତାନକୁ, ସେତେବେଳେ ବୁମେରାଙ୍ଗ ହେଇଯିବ ଆମେରିକା, କାରଣ ସେତେବେଳେ ସେ ସାଙ୍ଗେ ସାଙ୍ଗେ ଟର୍ନ କରିବ, କାରଣ ସେ ସେତେବେଳେ ଆମ ପାଖକୁ ଡେଇଁବ। ତେଣୁ ଏପଟେ ଯଦି ଆମେ ଦେଖିବା ଶ୍ରୀଲଙ୍କା, ଶ୍ରୀଲଙ୍କା ଏତେ ଶକ୍ତିଶାଳୀ ନୁହଁ ଆମକୁ କିଛି କରିପାରିବ, ନେପାଳ କିଛି କରିପାରିବ, କାରଣ ନେପାଳ, ଶ୍ରୀଲଙ୍କା, ବାଂଲାଦେଶ, ଏଇ ପାକିସ୍ତାନ, ଏଇ ଚାରିଟା ଯାକ ଏକକାଳୀନ ଚାରିପଟୁ ଭାରତ ଧ୍ୱଂସ କରିଦେବ, ତା ପାଖରେ ଯେଉଁ ଶକ୍ତି ଅଛି। କିନ୍ତୁ ଯଦି ଅନ୍ୟମାନେ ତାକୁ ସପୋର୍ଟ କରିବେ, ତାହେଲେ ଆମକୁ ହୁଏତ ଅସୁବିଧାରେ ପକେଇ ପାରନ୍ତି। କିନ୍ତୁ
ନିହାତି ଭାବେ, କାରଣ ଚାରି ଫ୍ରଣ୍ଟରୁ ଭାରତ ଯଦି ଯୁଦ୍ଧ କରିବ, ତାହେଲେ ବିକାଶ ସାଙ୍ଗେ ସାଙ୍ଗେ ଠପ୍ ରହିଯିବ। ସେଇଟା ବି ଗୋଟେ ବଡ଼ କଥା ନୁହଁ, ବିକାଶ ଆମେ କିଛି ବର୍ଷ ପାଇଁ ଆମେ ସ୍ଥଗିତ ରଖିପାରିବୁ। କିନ୍ତୁ ଭାରତର ବୈଦେଶିକ ନୀତି ଉପରେ ଆମେ ଯେତେବେଳେ ପ୍ରଶ୍ନ ଉଠାଉଛୁ, ସେ ସମୟରେ କ'ଣ ଆସୁଛି ନା ସେ କହୁଛନ୍ତି ଯେ ଆମେ 200 ଦେଶ ସହିତ, 195 ଦେଶ ସହିତ ଭଲ ସମ୍ପର୍କ ରଖିଛୁ, ଯାହାଦ୍ୱାରା କି କିନ୍ତୁ ଆମ ନେବରିଂ ରାଷ୍ଟ୍ର ଯେଉଁମାନେ ରହିଗଲେ, ଯେଉଁମାନେ ପାଖାପାଖି ରାଷ୍ଟ୍ର ରହିଗଲେ, ଯାହାଙ୍କୁ ଆମେ ଅଧିକ ସାହାଯ୍ୟ କରୁଛୁ, ଯଦି କୌଣସି ଅସୁବିଧାର ସମ୍ମୁଖୀନ ହେଲା ନେପାଳ, ତାହେଲେ ଆମେ ଯାଇକି ହ୍ୟୁମାନିଟେରିଆନ୍ ଏଡ଼୍ ପହଞ୍ଚଉଛୁ, ବାଂଲାଦେଶ ପାଖରେ ପହଞ୍ଚଉଛୁ, ଶ୍ରୀଲଙ୍କା ପାଖରେ ପହଞ୍ଚଉଛୁ। କିନ୍ତୁ ସେମାନେ ଆମର ଯେଉଁ ହ୍ୟୁମାନିଟେରିଆନ୍ ଏଡ଼୍ ରହିଛି, ଆମର ଯେଉଁ ସାହାଯ୍ୟ ରହିଛି, ସେ ସାହାଯ୍ୟକୁ ଭୁଲି ଯାଉଛନ୍ତି।
ତାପରେ ଗୋଟେ ଏମିତି ଫ୍ରଣ୍ଟ ତିଆରି କରୁଛନ୍ତି ଯାହାଦ୍ୱାରା କି ଭାରତ ଅସୁବିଧାର ସମ୍ମୁଖୀନ ହେବ। ତେଣୁକରି ୟା ପାଇଁ କ'ଣ କହିବେ?
ଦେଖନ୍ତୁ, ସେଇଟା ସେମାନେ ଭାବୁଛନ୍ତି। ଦେଖନ୍ତୁ, 195 ରାଷ୍ଟ୍ର ସହିତ ଜଣଙ୍କର ସମ୍ବନ୍ଧ ଅଛି ମାନେ ଆପଣ ଦେଖିବେ ଆପଣଙ୍କ ଘରର ଭାଇଟା ସଦାବେଳେ ଶତ୍ରୁ। ଆପଣ ଗୋଟେ ଗାଁକୁ ଯିବେ, ଆପଣଙ୍କ ଗାଁ ଭିତରେ ଆପଣ ପାଖ ପଡ଼ୋଶୀ ଆପଣଙ୍କ ସଦାବେଳେ ଶତ୍ରୁ ଥିବ। ଆପଣ ବିଲ ପାଖରେ ଯେଉଁ ଲୋକଟି ବିଲ କରିଥିବ, ସିଏ ଆପଣ ସଦାବେଳେ ଶତ୍ରୁ ଥିବ, ସେ ଛାଡ଼ିବନି ଆପଣଙ୍କୁ ବିଲକୁ ରାସ୍ତା। ଯେମିତି ସେମିତି ଆମ ନେଇବର ରାଷ୍ଟ୍ର ଗୁଡ଼ିକ ଏମାନେ ହେଉଛନ୍ତି ଗୋଟେ ଗୋଟେ ବଦମାସ। ତେଣୁ ଆମକୁ ସେମାନେ ସଦାବେଳେ କେମିତି ଅସୁବିଧାରେ ପକାଇବେ ବୋଲି ଚେଷ୍ଟା କରିଚାଲିଛନ୍ତି। କିନ୍ତୁ ଭାରତ ତା ଉପରକୁ ଯାଇ ବୈଦେଶିକ ମନ୍ତ୍ରାଳୟ ସୁଷମା ସ୍ୱରାଜଙ୍କ ବେଳେ ଏତେ ଷ୍ଟ୍ରଙ୍ଗ କରାହେଇଛି ଏବଂ ଜୟଶଙ୍କର ମଧ୍ୟ, ଜୟଶଙ୍କରଙ୍କଠୁ ବଳିକି ରାଜନାଥ କହନ୍ତୁ ବା ଆମର ଯେଉଁ ଶାହା କହନ୍ତୁ, ଆମର ସ୍ୱୟଂ ମୋଦି ବର୍ତ୍ତମାନ ଆମ ପ୍ରାଇମ୍ ମିନିଷ୍ଟର, ତାଙ୍କ ନିଜସ୍ୱ ବୁଦ୍ଧିରେ ବା ତାଙ୍କର ଯେଉଁ ବିଭିନ୍ନ ରାଷ୍ଟ୍ରଙ୍କୁ ଏମିତି ବାନ୍ଧିକି ରଖିଛନ୍ତି, ଏଇ ଚାରିଟା ଯାକ ଆମର କିଛି କରିପାରିବେନି। କାରଣ ଏମାନେ ଯେଉଁ ୟାଙ୍କ ପାଖରେ ଯାହା ଅଛି, ଭାରତ ଏମାନଙ୍କୁ ଯଦି ଚାହିଁବ ପ୍ରକୃତ ପକ୍ଷେ ଗୋଟିଏ ଗୋଟିଏ ସର୍ଟରେ ଉଡ଼େଇଦେବ। ମାନେ ଏମାନେ ତାକୁ କିଛି ଚାରି ଜଣ ଯାକ ଏକାଥରେ ଯଦି ଆସିବେ କିଛି କରିପାରିବେନି। ଯଦି ଚାଇନା ଆସିବ, ଚାଇନା ସହଜେ ଆସିପାରିବନି। ଚାଇନା ଯଦି ଆସିବ ତାହେଲେ ରୁଷ ଆମ ପାଖକୁ ଆସିବ, ଆମେରିକା ବି ଆମ ପାଖକୁ ଆସିବ। ଆମେରିକା ଯଦି ସେପଟେ ସହଯୋଗ କଲା, ରୁଷ ଯଦି ଏକା ଆମ ପାଖରେ ଠିଆ ହେଲା, ଏଇ ଚାରିଟା ଯାକ କୁଆଡ଼େ ଉଡ଼ିଯିବେ, ତାର ଧ୍ୱଜା ରହିବନି। ଆଉ ଯେଉଁ 195 ରାଷ୍ଟ୍ରକୁ ଭାରତ ଏତେ ଚୁପ୍ ହେଇକି ବସିନି। କାରଣ ଆପଣ ଦେଖିବେ ପ୍ରାୟ ସମୟ ବିଦେଶକୁ ଗସ୍ତ କରୁଛନ୍ତି, ମାନେ ଘନ ଘନ ବିଦେଶକୁ ଯାଉଛନ୍ତି ଆମେରିକା।
ସେଇଭଳିଆ କଥା ହେଇଗଲା ଯେ ମୋ ପାଖରେ ନିଶ ନାହିଁ, ମୋ ଭାଇ ପାଖରେ ନିଶ ଅଛି, ମୁଁ ସେଥିପାଇଁ ତା ନିଶ ମୋଡ଼ିକି ଖୁସି ହେବି ଯେ ନାଇଁ ମୁଁ ଖୁସି।
ଶୁଣନ୍ତୁ, ଆମେ କ'ଣ କରିପାରିବା? ଯେହେତୁ ଆମ ପାଖ ପଡ଼ୋଶୀ, ଆମ ନେଇବର କଣ୍ଟ୍ରି ମାନେ, ଆମ ଯେଉଁମାନେ ପଡ଼ୋଶୀ ମାନେ ଆମର ଶତ୍ରୁ, ସେତେବେଳେ ଆମେ କେବେ ଚାହୁଁନୁ ଶତ୍ରୁ କରିବାକୁ। କାରଣ ଆପଣ ଦେଖିଥିବେ ବାଜପେୟୀ ନିଜେ ଟ୍ରେନରେ ବସିକି ଯାଇଥିଲେ ପାକିସ୍ତାନ, ଲାହୋର ଯାଇଥିଲେ। ଏବଂ ଆପଣ ଦେଖିବେ ମୋଦି ମୁଶାରଫଙ୍କ ମାଆକୁ ଯାଇକି ଭେଟିକି ନମସ୍କାର କରିକି ଆସିଥିଲେ। କିନ୍ତୁ ସେମାନେ ଏତେ ବଦମାସ, ସବୁ ସମ୍ପର୍କ ଗଢ଼ିବା ପାଇଁ ଭାରତ ଯୋଜନା କରିଛି, କିନ୍ତୁ ତଥାପି ସତ୍ତ୍ୱେ ସେମାନେ ଚାହାନ୍ତି ସଦାବେଳେ ଆମ କ୍ଷତି। ତେଣୁ ଜଣେ ଶତ୍ରୁ, ସାପଟା କେବଳ ଛାଡ଼ିବନି ତା ପ୍ରକୃତି। ତେଣୁ ଶତ୍ରୁକୁ ମାନେ ଆମେ ସଦାବେଳେ ପାଖରେ ରଖିବାକୁ ଚାହୁଁଛୁ ଯେ ତାକୁ କେମିତି କବଳେଇକି ଆଣିବୁ। ଭାରତ ମଧ୍ୟ ଶତ ପ୍ରଚେଷ୍ଟା ଚଲେଇଛି ଯେ ତୋତେ ଆମେ ମାନେ କେବେ କ୍ଷତି କରିବୁନି। ଭାରତର ନୀତି ନିୟମ ନୁହଁ ଯେ କାହାର କ୍ଷତି କରିବା ପଡ଼ୋଶୀ ରାଷ୍ଟ୍ର, ସଦାବେଳେ ସାହାଯ୍ୟ। ଆପଣ ଆଜି ଦେଖନ୍ତୁ ଶ୍ରୀଲଙ୍କା ଯେତେବେଳେ ତାର ଅନେକ ମାନେ ହଜାର ହଜାର ଲୋକ କୁଆଡ଼େ ହଜି ଯାଇଛନ୍ତି ମାନେ ବାତ୍ୟା ବନ୍ୟାରେ, ସେତେବେଳେ ଭାରତ ପ୍ରଥମ ରାଷ୍ଟ୍ର ଯିଏକି ଯାଇକି ପହଞ୍ଚି ଆମଠୁ ଦେଖେଇକି ଯେତେବେଳେ ପାକିସ୍ତାନ ଭାବିଲା ବୋଧେ ମୁଁ ତାର ସହଯୋଗ କରିଦେଲେ ହେବ, କିନ୍ତୁ ଦେଖିଲା ବେଳକୁ ଡୁପ୍ଲିକେଟ୍ ଜିନିଷ ଗୁଡ଼ା ଦେଇଦେଇଛି। କିନ୍ତୁ ଭାରତ ସଦାବେଳେ ପ୍ରକୃତ ବନ୍ଧୁ ରାଷ୍ଟ୍ର ହିସାବରେ ସମସ୍ତଙ୍କ ପାଖରେ ପହଞ୍ଚିଛି, ଭବିଷ୍ୟତରେ ପହଞ୍ଚିବ। ତେଣୁ ଯେପର୍ଯ୍ୟନ୍ତ ଗୋଟେ ରାଷ୍ଟ୍ର ମୁଖ୍ୟ ଷ୍ଟ୍ରଙ୍ଗ ଅଛି, କାରଣ ଏବେ ଯେଉଁ ବିଜେପି ସରକାର ଅଛି ବା ମୋଦି ସରକାର ପୁରା ଷ୍ଟ୍ରଙ୍ଗ ସରକାର ଅଛି। ତେଣୁ ଏବେ ଯେଉଁ ହିସାବରେ ଭାରତର ସାମରିକ ଶକ୍ତି ଅଛି, ଯେଉଁ ହିସାବରେ ଅର୍ଥନୈତିକ ଶକ୍ତି ଅଛି, ତେଣୁ ଭାରତକୁ କସ୍ମିନ କାଳେ ଏଇ ଯେଉଁ ପଡ଼ୋଶୀ ରାଷ୍ଟ୍ର କିଛି କରିପାରିବେନି। କାରଣ ଆମେ ଯେମିତି ଭାବୁଛେ ସେମିତି ପାକିସ୍ତାନ ଚାରିପଟୁ ବି ଆପଣ ଭାବୁଛନ୍ତି ପାକିସ୍ତାନ ଯୁଦ୍ଧ କରିକି ବଞ୍ଚିପାରିବ? ତାର ଅର୍ଥନୀତି ଏତେ ମାନେ ଦୁର୍ବଳ, 7 ଦିନ ବେଳକୁ ତା ଦେଶରେ ଖାଇବାକୁ ମିଳିବନି। ଶ୍ରୀଲଙ୍କା ଦୁର୍ବଳ, ବାଂଲାଦେଶ ଦୁର୍ବଳ, ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ନିଜ ଦେଶ ଭିତରେ। ତେଣୁ ଭାରତକୁ ସେମାନେ କିଛି କରିପାରିବେନି। ତେଣୁ ସେମାନେ ମୋ ପାଖରେ ଖାଦ୍ୟ ନାହିଁ, ପଡ଼ୋଶୀ ଘରୁ ଅସ୍ତ୍ର ମାଗି ଆଣି, ତୁଣା ମାଗି ଆଣିଲା ଭଳିଆ ଆମେରିକା, ଋଷିଆ, ଏଇ ଆମେରିକା ଚାଇନାଠୁ ଯେଉଁ ଆଣୁଛନ୍ତି, ବର୍ତ୍ତମାନ ଚାଇନା ଏମାନଙ୍କୁ ଏମିତି କରିକି ରଖିଲାଣି ଯେ ଭାରତକୁ ମାନେ ତୁମକୁ ସାହାଯ୍ୟ କରିବା ନାଁରେ ତାଙ୍କ ଦେଶଟାକୁ ସେ କିଣି ସାରିଲାଣି। ବର୍ତ୍ତମାନ ତାଙ୍କୁ ଋଣ ଦେଇ ଦେଇ ଏତେ ଋଣଗ୍ରସ୍ତ କରିଛି, କାଲି ସକାଳକୁ ଯାହା ଶୁଣାଯାଉଛି ପାକିସ୍ତାନଟାକୁ ଚାଇନା ନେଇଯିବ, ଶ୍ରୀଲଙ୍କାକୁ ଚାଇନା ନେଇଯିବ, ବାଂଲାଦେଶକୁ ଚାଇନା ନେଇଯିବ। କାରଣ ସିଏ ତା ପ୍ଲାନରେ ପୁରା ସିଦ୍ଧହସ୍ତ ହେଇଯାଇଛି ଯେ ଏମାନଙ୍କୁ ଅସମୟରେ ତାଙ୍କୁ ପଇସା ଦେଇକି ପୁରା କିଣିକି ରଖିଛି। ତେଣୁ ସେ ତା ବନ୍ଦର କରୁଛି। ଚାଇନାର ଗୋଟିଏ ଲକ୍ଷ୍ୟ ହେଲା ଭାରତକୁ କେମିତି ହରାଇବ ବା ଭାରତର ଲସ୍ ହେଲେ ତାକୁ ଖୁସି ଲାଗିବ। କିନ୍ତୁ ଆମେ ମଧ୍ୟ ଏତେ ମାନେ ଇଏ କମଜୋର ନୁହଁ। ତେଣୁ ଆମ ବୈଦେଶିକ ମନ୍ତ୍ରାଳୟ ସଦାବେଳେ ଯାଉଛି ବାହାରକୁ ଏବଂ ଯେତେ ମୁସଲିମ ରାଷ୍ଟ୍ର ମାନେ ଦିନ ଥିଲା ମୋଦିଙ୍କୁ ଗୋଧ୍ରାପୋଡ଼ି ଘଟଣାରେ ପୁରା ବିଦେଶରେ ତାଙ୍କ ନାଁ ଖରାପ ହେଇଥିଲା, ତାଙ୍କୁ ଭିସା ବନ୍ଦ କରାଯାଇଥିଲା। ଆଜି ବର୍ତ୍ତମାନ ଦେଖିବେ 200ରୁ ଉର୍ଦ୍ଧ୍ୱ ରାଷ୍ଟ୍ରରେ ମୋଦିଙ୍କୁ ନମ ନମ, ମୋଦିକି ମାନେ ତାରିଫ, ମାନେ ଭାରତକୁ ସମସ୍ତେ ବିଶ୍ୱରେ ବର୍ତ୍ତମାନ ଆଉ ଅଳ୍ପ ଦିନ ଭିତରେ ଆପଣ ଦେଖିବେ ଭାରତ ହେବ ବିଶ୍ୱଗୁରୁ। ଆପଣ ବର୍ତ୍ତମାନ ଦେଖନ୍ତୁ ଇସ୍ରାଏଲ ହେରିକା ଆମଠୁ ଚୁକ୍ତି କଲେଣି ଆମ ସ୍ୱଦେଶୀ ଜ୍ଞାନକୌଶଳ ଯେଉଁ ତିଆରି ଅସ୍ତ୍ର କିଣିବା ପାଇଁ। ଦିନ ଥିଲା ଆମେ କିଣୁଥିଲେ ଆମେରିକା ରୁଷିଆରୁ, ବର୍ତ୍ତମାନ ଆମର ପାଖରେ ଏତେ ଶକ୍ତି ହେଲାଣି, ଆମ ପାଖରେ ଏତେ ଜ୍ଞାନ ହେଲାଣି ଯେ ଅନ୍ୟ ରାଷ୍ଟ୍ରମାନେ ଆମଠୁ ଶକ୍ତି କିଣୁଛନ୍ତି। ତେଣୁ ଆମ ପାଖରେ ସାମରିକ ଶକ୍ତିରେ ଆମେ ଦକ୍ଷତା ଅଛି, ନିଜସ୍ୱ ଜ୍ଞାନ କୌଶଳ, ଏବଂ ଆମ ପାଖରେ ଯଦି ଦେଖିବେ ଇଏ କମ୍ପ୍ୟୁଟର ସିଷ୍ଟମ୍ ବା ସୋସିଆଲ ମିଡ଼ିଆରେ ଆମେ ବହୁତ ଷ୍ଟ୍ରଙ୍ଗ, ଅର୍ଥନୀତି କ୍ଷେତ୍ରରେ ଷ୍ଟ୍ରଙ୍ଗ, ଜନସଂଖ୍ୟାରେ ବି ଷ୍ଟ୍ରଙ୍ଗ। ତେଣୁ ଭାରତ ସମସ୍ତ ଶକ୍ତିଶାଳୀ ରାଷ୍ଟ୍ରଙ୍କ ଭଳିଆ ସିଏ ମାନେ ପୁରା ଠିଆ ହେଇଛି, ମାନେ ତା ଚାରିଟାଙ୍କ ପିଲର ପୁରା ଷ୍ଟ୍ରଙ୍ଗ ଅଛି ଏବଂ
ଏଇଟା ଗୋଟେ ଭଲ କଥା କହିଲି ଯେ ପିଲାର ଷ୍ଟ୍ରଙ୍ଗ ଅଛି, କିନ୍ତୁ କେତେ ପିଲାର ଷ୍ଟ୍ରଙ୍ଗ ଅଛି ସେଟା ଆଗକୁ ସମୟ କହିବ। କାରଣ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଡିଜିନିୟସ୍ କିଛି ଏତେ ଭଲ ମିସାଇଲ୍ ନାହିଁ, ଆମର ଇଣ୍ଡିଜିନିୟସ୍ ଏତେ ପ୍ରତିରକ୍ଷା ଶକ୍ତି ନାହିଁ ଯେ ଆମେ ଯାଇକି ଲଢ଼ିପାରିବୁ। କିନ୍ତୁ ଏସବୁ ଜିନିଷ ଆମେ ନିହାତି ଭାବେ ଆଗକୁ ଦେଖାଯିବ ଯେ ଯିଏ ନରେନ୍ଦ୍ର ମୋଦି ରହିଛନ୍ତି, ଆଗକୁ ଯେଉଁ ସରକାର ରହିଛି, ସେ ସରକାର କେତେ ମାତ୍ରାରେ ଯେଉଁ ବୈଦେଶିକ ନୀତି ତାଙ୍କର ରହିଛି ସୁଧାରିବା ପାଇଁ ସକ୍ଷମ ହେଉଛନ୍ତି, ଆଉ ସୁଧାରିକି ସେ ଜିନିଷକୁ ଯେଉଁ ନେବରିଂ କଣ୍ଟ୍ରି ସବୁ ରହିଛନ୍ତି, ସେ ନେବରିଂ କଣ୍ଟ୍ରିଙ୍କୁ ଭଲସେ ରଖିପାରୁଛନ୍ତି। ତେବେ ଆପଣଙ୍କର କ'ଣ ମତାମତ ରହିଛି, ସେସବୁ ମଧ୍ୟ ଆମେ ଶୁଣିବା ପାଇଁ ଚାହିଁବୁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ଏ ପୁରା ସାକ୍ଷାତକାର ଦ୍ୱାରା ଲୋକମାନଙ୍କ ପାଖକୁ ଯେଉଁ ମେସେଜଟି ପହଞ୍ଚିଛି ଭାରତର ବୈଦେଶିକ ନୀତି ହିସାବରେ କେମିତି କ'ଣ ରହିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଆପଣମାନେ ଶୁଣୁଥିଲେ ଯେ କେମିତି ବୈଦେଶିକ ମନ୍ତ୍ରୀ ହୁଅନ୍ତୁ ବା ବୈଦେଶିକ ଯେଉଁ ସିଷ୍ଟମ୍ ରହିଛି ଭାରତର, ତାହା କେତେ ପ୍ରଭାବଶାଳୀ, କେତେ ଭଲସେ ଆପଣମାନେ କିମ୍ବା ଆମର ଯେଉଁ ବୈଦେଶିକ ମନ୍ତ୍ରୀ ରହିଛନ୍ତି ସେଟାକୁ ସମ୍ଭାଳୁଛନ୍ତି, ସେଟା ଆପଣ ଶୁଣିଲେ। ଆଗକୁ ବୈଦେଶିକ ମନ୍ତ୍ରୀଙ୍କ ଦ୍ୱାରା ହେଉ କିମ୍ବା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହେଉ କ'ଣ କ'ଣ ସବୁ ମୁଭମେଣ୍ଟ ରହୁଛି ଯାହାଦ୍ୱାରା କି ଭାରତରେ ବହୁତ ସାରା ଇଫେକ୍ଟ ଆସୁଛି, ଆଉ ସେ ଇଫେକ୍ଟରେ ଆପଣ କେତେ ଆଫେକ୍ଟେଡ଼ ହେଉଛନ୍ତି, ସେସବୁ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ଆଜି ପାଇଁ ଏତିକି, ନମସ୍କାର।